ରହସ୍ୟମୟୀ ଅର୍ଚ୍ଚନା ନାଗଙ୍କ ମାମଲାର ତଦନ୍ତ କରୁଥିବା ତଦନ୍ତ ଅଧିକାରୀ ବା ଆଇଓ ଗଲେ କୁଆଡ଼େ? ସେ ମାମଲାର ତଦନ୍ତ କରୁଛନ୍ତି ତ? ତେବେ ଏଠି ଶୁଣିବାକୁ ମିଳୁଛି କି ବାବୁ କେବଳ ନାଁକୁ ମାତ୍ର ଆଇଓ, ତାଙ୍କୁ କୁଆଡ଼େ ବାହାରକୁ ବୁଲିବାକୁ ପଠାଇ ଦିଆଯାଇଛି। ଅର୍ଚ୍ଚନାଙ୍କୁ ଗିରଫ କରିବାର କେଇ ଘଣ୍ଟା ପରେ ବାବୁ ଉଭାନ ହୋଇଯାଇଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତାଙ୍କ ସହ ଏବେ ଯୋଗାଯୋଗ ବି ହୋଇପାରୁନାହିଁ। ହେଲେ ଏବେ ଏଠି କୁହାଯାଉଛି କି ଖଣ୍ଡଗିରି ଥାନାର ଇନ୍ସପେକ୍ଟର ନୁହନ୍ତି, ମାମଲାର ତଦନ୍ତ ଭାର ସିଧା ବଡ଼ପଣ୍ଡା ବୁଝୁଛନ୍ତି। କେହି ଯେପରି ମଧ୍ୟସ୍ଥି ନ ରହିବେ ଆଉ କାହା କଥା ବି ବାହାରକୁ ପ୍ରଘଟ ନ ହୁଏ, ସେଭଳି କିଛି ଭିନ୍ନ ଢଙ୍ଗରେ ଏହାର ତଦନ୍ତ ହୋଇଥିବା ଶୁଣିବାକୁ ମିଳୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଇଓଙ୍କ ଉପରେ ଭରସା ରହିଲା ନାହିଁ କି? କାଳେ ବାହାରେ ବଡ଼ ବଡ଼ିଆଙ୍କର ନାଁ ଘୋଷଣା କରିଦେବ, ସେଭଳି ଭୟ ଘାରିଛି ନା କ'ଣ? ତେବେ ଯେତେ ଚାପିଲେ କ'ଣ ହେବ, ଘଟଣା କିନ୍ତୁ ପଦାକୁ ଆସିଯାଉଛି। ମାମଲାର ପ୍ରଥମ ଦିନରୁ ଖଣ୍ଡଗିରି ଥାନାର ଏହି ବାବୁଙ୍କୁ ବାଦ୍ ଦିଆଯାଇଛି। ହେଲେ ଏହି ଘଟଣାର ତଦନ୍ତ ଏବେ କରୁଛି କିଏ? ସେପଟେ ଘଟଣାକୁ ନେଇ 4 ଦିନରେ ହଟଚମଟ ପରେ ମୁହଁ ଖୋଲିଛନ୍ତି ଭୁବନେଶ୍ୱର ଡିସିପି, ଯାହା ପୁଣି ମିଡିଆ ଚାପରେ। କହିଲେ କମ୍, ଚାପିଲେ ବେଶୀ। ଉପରୁ ଯେତିକି ନିର୍ଦ୍ଦେଶ ଥିଲା ସେତିକି ହିଁ କହିଲେ। ରହସ୍ୟମୟୀଙ୍କ ମହଲର ହରଡ଼ ଘଣାରେ ପଡ଼ିଛି କମିଶନରେଟ୍ ପୁଲିସ। ଖଣ୍ଡାଧାରରେ ଚାଲୁଛନ୍ତି ସିପି ଓ ଡିସିପି। ରହସ୍ୟମୟୀଙ୍କ ପାଇଁ ଏମାନଙ୍କ ମୁଣ୍ଡରେ ବୋଝ। ତେବେ ମାପିଚୁପି ଚାଲିଛି ତଦନ୍ତ, କାହିଁକି ନା ଏହି ରହସ୍ୟମୟୀଙ୍କ ଭାବରେ ପଡ଼ିଥିଲେ ମାଳ ମାଳ ପୋଲିସ ଅଫିସର। ତାଲିକାରେ ରହିଛନ୍ତି ଇନ୍ସପେକ୍ଟର, ଆଇଆଇସି, ଏସିପି। ଏମାନଙ୍କ ଛତ୍ରଛାୟାରେ ରହି ନିଜ ନେଟୱାର୍କ ବିସ୍ତାର କରୁଥିଲେ ଏହି ଦମ୍ପତି। ଏସବୁ ପ୍ରଶ୍ନର ଏବେ ଉତ୍ତର ଦେବ କିଏ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।